ତ ଫ୍ରେଣ୍ଡସ୍, ଜିଓ ଆପଣ ଆମମାନଙ୍କ ପାଇଁ ତ ବହୁତ ସାରା ଭଲ ଭଲ ଅଫର୍ ନେଇ ଆସେ। ତ ଏବେ ସେମିତି ଜିଓ ଗିଗା ଫାଇବର ଉପରେ ଅଫର୍ ଆସିଛି, ତ ଯେଉଁଟାକି welcome offer, 3 ମାସ ପାଇଁ ପୁରା ଅନଲିମିଟେଡ଼ରେ ଆପଣ ଡାଟା ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ଜିଓ ସବୁବେଳେ ଆମ ପାଇଁ ନୂଆ ନେଇ ଆସେ। ତ ଜିଓ ଅଫର୍ ଶୁଣିଲେ ଶୁଣିବା ପାଇଁ ତ ସମସ୍ତେ ଇଣ୍ଟରେଷ୍ଟ ଥାନ୍ତି। ତ ମୁଁ ଆଜି ଏଇ ଭିଡ଼ିଓରେ ଜିଓର ଗୋଟେ ଏମିତି ଅଫର୍ ବିଷୟରେ କହିବି। ତ ଜିଓ ଗିଗା ଫାଇବର ଉପରେ ବହୁତ ଇଣ୍ଟରେଷ୍ଟିଂ ଅଫର୍ ଆସିଛି, ତ ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଷ୍ଟାର୍ଟ ହେଇଗଲାଣି ଜିଓ ଗିଗା ଫାଇବର ଇନଷ୍ଟଲ୍। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ସବୁ ଲେଟେଷ୍ଟ ନ୍ୟୁଜ୍ର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଭିଡ଼ିଓ। ତ ଫ୍ରେଣ୍ଡ, ଯେମିତିକି ଆପଣ ସମସ୍ତେ ଜାଣିଥିବେ, ଜିଓ ଗିଗା ଫାଇବର ସେପ୍ଟେମ୍ବରରେ ଲଞ୍ଚ କରାଯାଇଥିଲା। ତ 41ତମ ତାର ଆନୁଆଲ୍ ଜେନେରାଲ ମିଟିଂରେ ତ ଏଇଟା ସ୍ଥିର କରାଯାଇଥିଲା କି ତାର 1100 ସିଟିରେ ତ ଏସବୁ ମାନେ ଇନଷ୍ଟଲ୍ କରାଯିବ। ଆଉ ଜିଓ ଗିଗା ଫାଇବର ସହିତ ଜିଓ ଗିଗା ଟିଭି ମଧ୍ୟ ମାନେ ଲଞ୍ଚ କରାଯିବ। ତ 1100 ସିଟି ଯେଉଁଠାରେ ଲୋକମାନେ କି ବହୁତ ସାରା ଇଣ୍ଟରେଷ୍ଟେଡ଼ ଦେଖାଇଥିଲେ, ଯେଉଁଠି ଯାହାର କି ରେଜିଷ୍ଟ୍ରେସନ୍ ଡେଟ୍ ଥିଲା 15 ଅଗଷ୍ଟରୁ ଯେଉଁଠି ଆରମ୍ଭ ହେଇଥିଲା। ତ ଯେଉଁ ସବୁ ସିଟିରେ ଅଧିକ ଲୋକମାନେ ଇଣ୍ଟରେଷ୍ଟ ହେଇଛନ୍ତି, ଯେଉଁ ସାରା ସିଟିରେ ଅଧିକ ଲୋକ ଆପ୍ଲାଏ କରିଥିଲେ, ତ ରେଜିଷ୍ଟ୍ରେସନ୍ କରିଥିଲେ, ତ ସେ ଜାଗାରେ ଅଲରେଡ଼ି ଇନଷ୍ଟଲ୍ ହେବା ଆରମ୍ଭ ହେଇଛି ଜିଓ ଗିଗା ଫାଇବର, ଜିଓ ଗିଗା ଫାଇବର ଆଉ ଜିଓ ଗିଗା ଟିଭି। ତ ଏଥିରେ ଆପଣଙ୍କୁ 3 ମାସ ପାଇଁ ପୁରା ଫ୍ରିରେ ଡାଟା ମିଳିବ। ତ 3 ମାସ ପାଇଁ ପୁରା ଫ୍ରିରେ ଆପଣଙ୍କୁ ଜିଓ ଗିଗା ଫାଇବରରେ ଡାଟା ମିଳିବ, ଯେଉଁଟାକି welcome offer ଥ୍ରୁରୁ ଆପଣଙ୍କୁ 3 ମାସ ଫ୍ରିରେ ମିଳିବ। ତ ସବୁ ମାସରେ ଆପଣଙ୍କୁ 100 GB data ମିଳିବ 100 Mbps ସ୍ପିଡ଼ରେ। ତ ଯଦି ତାପରେ ବି ଆପଣ ଅନଲିମିଟେଡ଼ ଡାଟା ବ୍ୟବହାର କରିପାରିବେ 100 GB ପରେ। ତ ଯଦି ଆପଣ 100 GB ଭିତରେ ଡାଟା ବ୍ୟବହାର କରିବେ, ତାହେଲେ ଆପଣଙ୍କୁ ମିଳିବ 100 Mbps। ଯଦି ଆପଣଙ୍କ 100 GBରୁ ଅଧିକା ହେବ, ତାହେଲେ ଆପଣଙ୍କୁ 1 Mbps ସ୍ପିଡ଼ରେ ପୁରା ଅନଲିମିଟେଡ଼ ଡାଟା ମିଳିବ, ଯେଉଁଟାକି ଜିଓ ଗିଗା ଫାଇବର ତରଫରୁ ଆପଣଙ୍କୁ ଦିଆଯାଉଛି। ତ ଯେଉଁ ସିଟିରେ ସବୁ ଜିଓ ଗିଗା ଫାଇବର ଇନଷ୍ଟଲ୍ କରାଯାଇଛି, ତ ସେଠାକାର ଲୋକମାନେ ବହୁତ ହି ସାରା ଇଣ୍ଟରେଷ୍ଟିଂ ଭାବରେ ସେ ଡେଟାକୁ ସବୁ ବ୍ୟବହାର କରୁଛନ୍ତି ଆଉ ବହୁତ ମଧ୍ୟ ମଜା ନେଉଛନ୍ତି। ତ ଜିଓ ଗିଗା ଫାଇବର ତରଫରୁ ନେଟଫ୍ଲିକ୍ସ ତରଫରୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ ସରି ଛଡ଼ା ଯାଇଛି। ତ ସେ ଆପ୍ଲିକେସନ୍ ଥ୍ରୁରେ ତ ବହୁତ ସାରା ଲୋକମାନେ ଭିଡ଼ିଓ ଷ୍ଟ୍ରିମିଂ କରୁଛନ୍ତି। ତ ସେ ଆପ୍ଲିକେସନ୍ର କାମ ଏଇଟା କି ସେ ଆପ୍ଲିକେସନ୍ ଥ୍ରୁରେ ଯେଉଁମାନେ ବି ଭିଡ଼ିଓ ଷ୍ଟ୍ରିମିଂ କରୁଛନ୍ତି, 2018 ପାଇଁ ସେଇଟା ଆସିଥିଲା। ତ ଯେଉଁମାନେ ବି ସେ ଆପ୍ଲିକେସନ୍ ଥ୍ରୁରେ ଭିଡ଼ିଓ ଷ୍ଟ୍ରିମିଂ କରୁଛନ୍ତି, ତ ତାଙ୍କର ସବୁ ରେକର୍ଡ଼ ଚେକ୍ କରାଯାଉଛି କି କେଉଁ ନେଟୱାର୍କ ଥ୍ରୁରେ ସେମାନେ କେତେ ସ୍ପିଡ଼ରେ ଡେଟା ବ୍ୟବହାର କରୁଛନ୍ତି। ତ ତା ଦେହରୁ ଜଣାପଡ଼ିଛି କି ଯେଉଁମାନେ ବି ଜିଓ ଗିଗା ଫାଇବରରୁ ଡେଟା ବ୍ୟବହାର କରୁଛନ୍ତି, ତ ସେମାନେ ମତାମତ ଦେଇଛନ୍ତି କି ନାଇଁ, ସବୁଠୁ ବେଷ୍ଟ ଅଛି ଜିଓ ଗିଗା ଫାଇବର। ତ ଜିଓ ଗିଗା ଫାଇବର ସବୁଠୁ ଭଲ ସ୍ପିଡ଼ ଦେଉଛି ବୋଲି ସେଇ ଯେଉଁମାନେ ବ୍ୟବହାର କରୁଥିଲେ ସେ ନେଟଫ୍ଲିକ୍ସ ଆପ୍ଲିକେସନ୍କୁ, ତ ସେମାନେ ମତାମତ ଦେଇଛନ୍ତି। ତ ଜିଓ ଗିଗା ଫାଇବର ସବୁଠୁ ଅଧିକ ସ୍ପିଡ଼ ଦେଇଛି, ଯେଉଁଟା ଗିଗା ଫାଇବରରେ ତ 3.4 Mbps ସ୍ପିଡ଼ରେ ଅଛି ଜିଓ ଗିଗା ଫାଇବରରେ। ଆଉ ଯେଉଁ ସାରା ସିଟିରେ ଇନଷ୍ଟଲ୍ କରାଯାଇଛି, ତ ସେ ଲୋକମାନେ ବହୁତ ସାରା ଇଣ୍ଟରେଷ୍ଟିଂ ଅଛନ୍ତି। ତ ଜିଓ ଆମମାନଙ୍କ ପାଇଁ ବହୁତ ସାରା ନୂଆ ନୂଆ ଅଫର୍ କେତେବେଳେ କେମିତି ନେଇ ଆସୁଛି। ତ ଜିଓର ଏଇଟା ଥିଲା ଅଫର୍। ତ ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ବି ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆପଣ ବି ରେଜିଷ୍ଟ୍ରେସନ୍ କରିନିଅନ୍ତୁ ଜିଓ ଗିଗା ଫାଇବର ପାଇଁ, ତାହେଲେ ଆପଣ ବ୍ୟବହାର କରିପାରିବେ ପୁରା ହାଇ ସ୍ପିଡ଼ ଇଣ୍ଟରନେଟ୍ ଡାଟା। ତ 3 ମାସ ପାଇଁ ଫ୍ରି ଅଛି ଜିଓ welcome offer ତରଫରୁ। ତ ଫ୍ରେଣ୍ଡସ୍, ବାସ୍ ଆଜି ଥିଲା ଜିଓ ତରଫରୁ ଏଇ କିଛି ନ୍ୟୁଜ୍। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଆସିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରଖୁଛି ଆଜି ପାଇଁ ଏତିକି। ଆପଣଙ୍କ ଶୁଭ ହଉ, ବାଏ, ଜୟ ଜଗନ୍ନାଥ।